ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମାମାଙ୍କ ବଦଳରେ ମୁଁ ଭଏସ୍ ଦେଉଛି ଭିଡ଼ିଓରେ। ତ ମାମା ଏଇଠି ମାଛ ଫ୍ରାଏ ଆଜି କରିଥାନ୍ତେ, ସେଥିପାଇଁ ବାହାରେ ବସିକି ମାମା ଶିଳରେ ପୁଦିନା ପତ୍ର ଆଉ ମସଲା ସବୁ ବାଟୁଥିଲେ। ଏଇଠି ଘରେ ଆସିକି ମାମା ତେଲରେ ମାମା ଆସିକି ଏଇଠି ଫୁଟଣ, ଜିରା, ରସୁଣ ଆଉ ଭେରସୁଙ୍ଗା ପତ୍ର ଦେଇକି ତାର ଗୋଟେ ଛୁଙ୍କ ଦେଲେ। ତାପରେ ସେ ପୁଦିନା ପତ୍ରର ପାଣି ପକାଇଦେଲେ, କାହିଁକିନା ପୁଦିନା ପତ୍ରର ପାଣି ପକାଇଲେ ସେ ଆଇଁଷିଆ ଆଇଁଷିଆ ମାଛ ବେଶୀ ଲାଗିବନି। ତାପରେ ହଳଦୀ ଲୁଣ ପକାଇ ତାକୁ ଗୋଳେଇ ଦେଲେ। ତାପରେ ମାମା ଭଜା ମାଛକୁ ତାପରେ ପକାଇକି ଟିକେ ଫ୍ରାଏ କରିଦେଲେ। ଏଇଠି ମାମା ଫ୍ରାଏ କରୁଛନ୍ତି ସବୁ। ପୋଦିନା ପତ୍ରର ଟିକେ ଏଇଟା ପକାଇଲେ ସ୍ମେଲ୍ ବେଶୀ ହେବନି ଆଉ ଭଲ ବି ଲାଗିବ ଟେଷ୍ଟ। ତ ଏଇଠି ମାଛ ଫ୍ରାଏ ହେଇଗଲାଣି। ମାମା ଏଇଠି ଖାଉଛନ୍ତି ଭାତ, ଆଳୁ ମଟର ତରକାରୀ ସହ ମାଛ ଫ୍ରାଏ ମାମା ଖାଉଛନ୍ତି। ଏଇଠି ବର୍ଷା ପାଗରେ ପୁରା ମାଛ ଫ୍ରାଏଟା ବଢ଼ିଆ ଲାଗୁଛି। ଆଜି ପୁରା ଖାଇବା ଜମିଲା। ତ ରହିଲି ସାଙ୍ଗମାନେ, ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।